ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂତନ ଏପିସୋଡରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ତ ଆପଣମାନଙ୍କୁ କହିଥିଲି, ମୁଁ ଆମ ଚ୍ୟାନେଲ ମାଧ୍ୟମରେ ଭିନ୍ନ ଭିନ୍ନ କଳାକାର, ବୟସ୍କ କଳାକାର ଯୋଉମାନେ ଅଛନ୍ତି, ଯୋଉ କଳାକୃତି ହଜିଯାଉଛି, ଯାହାଙ୍କ ପାଇଁ ଅନୁଷ୍ଠାନ ଆଜି ବଞ୍ଚି ରହିଛି, ସେ ଆଉ କେହି ନୁହନ୍ତି, ଆମ ଗହଣରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯାହାଙ୍କୁ ଦେଖିଲେ ଆପଣମାନେ ନିଶ୍ଚିନ୍ତ କଳାର ଉପଭୋଗ କରିପାରିବେ। ଆଉ ଆପଣମାନଙ୍କର ମାନେ କହନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସେଇ ଗୁରୁ ଆମ ପାଖରେ ଅଛନ୍ତି, ଯିଏକି ମୋ ନିଜର ଗୁରୁ, ମୁଁ ଯାହାକୁ ଗୁରୁ ବୋଲି ମାନିଛି, ଯିଏ ଆମ ପୁରୀ ଡିଷ୍ଟ୍ରିକ୍ଟରେ ବହୁ ଜାଗାରେ ନାଁ କରିଛନ୍ତି। ତାଙ୍କ ବୟସରେ ବର୍ତ୍ତମାନ ବୟସ ବହୁତ। ବର୍ତ୍ତମାନ ସାର୍ ଆମ ସହିତ ଅଛନ୍ତି, ସୁକାନ୍ତ ସାର୍, କଣାସର ସୁକାନ୍ତ ସାର୍ ବର୍ତ୍ତମାନ ଆମ ସହିତ ଅଛନ୍ତି। ମା ପାଦୁକା ମା ରାମନାଟ୍ୟରେ ଯିଏ ଅଛନ୍ତି ରୂପକାର, ଯିଏ ରୂପ ଦେଉଛନ୍ତି ଆମମାନଙ୍କୁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସୁକାନ୍ତ ସାର୍, ସୁକାନ୍ତ କୁମାର ପ୍ରଧାନ। ତ ସାର୍ ବର୍ତ୍ତମାନ ମୋ ଗହଣରେ ଅଛନ୍ତି। ସାର୍ଙ୍କୁ ଆମେ ଅନେକ ଅନେକ ସ୍ୱାଗତ ଜଣାଇବା ସାର୍ଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ। ତ ସାର୍, ବର୍ତ୍ତମାନ ଆପଣଙ୍କୁ ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ସର୍ବପ୍ରଥମେ ଆପଣ ନିଜର ପରିଚୟ ଦିଅନ୍ତୁ ଆମର ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, ତାପରେ ଅନ୍ୟାନ୍ୟ କଥାବାର୍ତ୍ତା ଆମେ ହବା।
ମୋର ନାମ ହେଲା ସୁକାନ୍ତ ପ୍ରଧାନ, ଘର ହେଲା କଣାସ। ପିଲାମାନଙ୍କୁ ନେଇ, ଏଇ ଛୋଟ ଛୋଟ କଳାକାରଙ୍କୁ ନେଇ ମୋ ରାମନାଟ୍ୟଟା ଚାଲୁଛି। ତେଣୁ ମା ପାଦୁକା ରାମନାଟ୍ୟର ଏ କଳାକାରମାନେ ବହୁତ ଆଗ୍ରହୀ ଅଛନ୍ତି। ଏବେ ଯାଇଥିଲେ ଦଧିମାଛ ଗାଡ଼ି ଆସିଛି, ଏକ ନମ୍ବର ହେଇକି ଆସିଛନ୍ତି। ଆଉ ଅଧିକ କଣ ମୁଁ କିଛି କହିବି?
ସାର୍ ଦେଖନ୍ତୁ, ବୟସର ବହୁତ ଆଗରେ ଥିଲେ ମଧ୍ୟ ସେଇ ଗୁରୁଙ୍କ ପାଖରେ ଆମେ ମଥା ନୁଆ ନମସ୍କାର ଜଣାଇବୁ, କାହିଁକି ନା ସାରଙ୍କ ପାଇଁ ଆଜି ବହୁତ ମାନେ ଆଗରେ ଅଛି ପାର୍ଟି। ସାର୍ ବହୁତ ମାନେ ଯୋଉଠି ଭୁଲ ଗୋଟେ ହୁଏ, ସାର୍ କୁହନ୍ତି, ପିଲାମାନେ ଏମିତି କର, ଏମିତି କର, ଏମିତି କର। ଆଉ ବର୍ତ୍ତମାନ ସାରଙ୍କ ପାଇଁ ଆଜି ପିଲାମାନେ ଏଇଠି ଅଛନ୍ତି। ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ମୋ ମିସେସ୍ ଅଛି, ଯୋଡ଼ିଏ ପୁଅ ଅଛନ୍ତି, ଝିଅଟି ବିବାହ ହେଇଯାଇଛି। ବାକି ମୁଁ ଅନେକ କଳାର ପରିବେଷଣ କରିଛି। ଲାଷ୍ଟ ଶେଷକୁ ପ୍ରଭୁ ରାମଚନ୍ଦ୍ରଙ୍କ ଦୟା ହେଲା, ହେଲେ ମୁଁ ତୁଳି ଧରି ପାରିଲି।
ସାର୍, ଆପଣ କେତେ ବୟସରୁ ଏଇ ରାମ ନାଟକ ଜଗତରେ ପାଦ ଦେଇଛନ୍ତି? କେତେ ବୟସରୁ?
ମୁଁ ପ୍ରାୟ 12-13 ବର୍ଷ ଠାରୁ ଆରମ୍ଭ କରିଛି।
12-13 ବର୍ଷ ଆଜି ପର୍ଯ୍ୟନ୍ତ ଚାଲିଛି। ମାନେ ଆପଣ ଅଭିନୟ କରିବା ସହିତ, ସାର୍ ଅଭିନୟ କରିବା ସହିତ ଆଜି ପିଲାମାନଙ୍କୁ ନାଟକ ଶିଖାଇବା ହଉ କିମ୍ବା ରୂପ ଦେବା ହଉ, ବିଭିନ୍ନ କାର୍ଯ୍ୟରେ ସାର୍ ଆମକୁ ସାହାଯ୍ୟ କରିଛନ୍ତି। ତ ବର୍ତ୍ତମାନ ସାର୍, ଆପଣ କେବଳ ମା ପାଦୁକା ରାମନାଟ୍ୟରେ ପେଣ୍ଟିଂ ହିସାବରେ କାମ କରୁଛନ୍ତି ନା ନାଇଁ ଅଲଗା?
ବହୁତ ପାର୍ଟିରେ ମୁଁ ଯାଏ, ଅନେକ ପାର୍ଟିରେ ଯାଏ।
ତ ଯୋଉ ଦର୍ଶକ ମାନେ, ଯୋଉ ଯଦି ଆମ ରାମଲୀଳା କଳାକାର ମାନେ ଦେଖୁଥିବେ, ସାର୍ଙ୍କୁ ଯୋଉମାନେ ଜାଣିଛନ୍ତି, ତ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବେ। ଆଉ ସାର୍ଙ୍କର ଆଶୀର୍ବାଦ ତୁମମାନଙ୍କ ଉପରେ ଥାଉ, ସମସ୍ତେ ଭଲରେ ରୁହ, ରଘୁନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ତ ସାର୍, ବର୍ତ୍ତମାନ ଆପଣ କୋଉ ରୋଲ କରୁଥିଲେ?
ରାମ ରୋଲ କରୁଥିଲି, ସୀତା ରୋଲ ବି କରେ।
ସାର୍ ବର୍ତ୍ତମାନ କହୁଛନ୍ତି ରାମ ରୋଲ କରୁଥିଲେ, ସୀତା ରୋଲ କରୁଥିଲେ। ରୋଲ ସରିବା ପରେ ସାର୍ ବର୍ତ୍ତମାନ ତୁଳି ଧରିକି ଏ ବୟସରେ ରୂପ ଦଉଛନ୍ତି ପିଲାମାନଙ୍କୁ। ତେଣୁକରି ସେତିକି ରଘୁନାଥଙ୍କର ଆଶୀର୍ବାଦ ରହୁ, ସାର୍ ଆହୁରି ଆଗକୁ ପିଲାମାନଙ୍କୁ ଉପରକୁ ନେଇକି ଯାଆନ୍ତୁ। ତେଣୁକରି ସାର୍, ସ୍ୱାସ୍ଥ୍ୟ କେମିତି ଅଛି, କଣ କେମିତି ଶୀତରେ ନାଟକ ଚାଲିଛି?
ନାଟକ ଯାହା ଚାଲିଛି ଭଲ ଚାଲିଛି। ଥାନାରେ ପିଲାମାନଙ୍କ ବହୁ ଆଗ୍ରହ ଅଛି।
ଆଉ ପାର୍ଟି ଉପରେ ପିଲାମାନଙ୍କୁ କଣ କହିବେ? ପିଲାମାନେ ତ ୱିନ୍ କଲେ, ଆପଣ କେତେ ଖୁସି ଅଛନ୍ତି ଆଉ କଣ ପିଲାମାନଙ୍କୁ?
ମୁଁ ବହୁତ ଖୁସି ଅଛି ଜାଣିବା ପରେ। ପିଲାମାନଙ୍କୁ ଏତିକି ଆଶୀର୍ବାଦ କରୁଛି, ସେ ଯେ ଆଗେଇ ଆଗେଇ ଚାଲନ୍ତୁ।
ତ ବର୍ତ୍ତମାନ ପାଇଁ ଆମର ଗହଣରେ ସୁକାନ୍ତ ସାର୍ ଅଛନ୍ତି। ଆଉ ସାର୍ଙ୍କୁ ଆମେ ତିନି ଚାରୋଟି କୋଶ୍ଚିନ୍ ପଚାରିବା, ମାନେ ପୁରୀ ଡିଷ୍ଟ୍ରିକ୍ଟର ଯୋଉ ରାମଲୀଳା ପାର୍ଟି ଅଛି, ସେଇ ଉପରେ ଆମେ କୋଶ୍ଚିନ୍ ପଚାରିବା। ସାର୍ କଣ କହୁଛନ୍ତି? ଆରେ ଗୋଟେ ଗୋଟେ କୋଶ୍ଚିନ୍ ସାର୍ ମୁଁ ଆପଣଙ୍କୁ ପଚାରିବି, ଚାରୋଟି କୋଶ୍ଚିନ୍ କି ପାଞ୍ଚଟି କୋଶ୍ଚିନ୍ ପଚାରିବି, ଆପଣ ସଂକ୍ଷେପରେ ଗୋଟେ ଗୋଟେ ଉତ୍ତର ରଖିବେ। ତ ଆମର ଯୋଉ ଡେଲାଙ୍ଗ ମାନେ ପୁରୀ ଡିଷ୍ଟ୍ରିକ୍ଟରେ ଯୋଉ ରାବଣ ଅଭିନୟ ଯୋଉ ଅଛନ୍ତି ରାବଣ କଳାକାର, ସମସ୍ତଙ୍କ ଠାରୁ କେଉଁ କଳାକାରଙ୍କ ଅଭିନୟ ଭଲ ଲାଗେ ପୁରୁଣା ହିସାବରେ କହିଲେ?
ପୁରୁଣା ହିସାବରେ ହେଲେ ହନୁମାନ, ରାମାୟଣର ହନୁମାନ ଏବଂ ରାବଣ, ସୀତା, ଏ ତିନି ଜଣଙ୍କୁ ନେଇକିରି ରାମନାଟ୍ୟ।
କେଉଁ ରାବଣଙ୍କ ଅଭିନୟ ଆପଣଙ୍କୁ ଚମତ୍କାର ଲାଗେ, ମାନେ ଭଲ ଲାଗେ, ସନ୍ତୋଷ ଲାଗେ ଆପଣଙ୍କୁ?
ସେମିତି ଦେଖିବାକୁ ଗଲେ କେହି କାହାକୁ ନିକମା କରୁନାହାନ୍ତି।
ଆପଣ ଗୋଟାଏ ନାଁ କୁହନ୍ତୁ, ଏମିତି କି ମାନେ ଆପଣଙ୍କ ପାଟିର ହୁଅନ୍ତୁ କି ଅଲଗା ପାଟିର, ଗୋଟିଏ ରାବଣର ନାଁ କହିବେ ଯେମିତି କି ମାନେ ଆପଣଙ୍କୁ ସନ୍ତୋଷ ଦେଇଛି ସେଇ।
ହେଲେ ଆମର ଚାନ୍ଦଳର ଯିଏକି ସଚିବାବୁ, ତାଙ୍କର ଅଭିନୟଟା ମୁଁ ସଦାବେଳେ ପସନ୍ଦ କରେ। ପ୍ରତ୍ୟେକ ରୋଲରେ ମୁଁ ତାଙ୍କୁ ପସନ୍ଦ କରେ।
ଦ୍ୱିତୀୟ କୋଶ୍ଚିନ୍ ହେଲା, କେଉଁ ହନୁମାନ କଳାକାରର ଅଭିନୟ ଆପଣଙ୍କୁ ଭଲ ଲାଗେ?
ହନୁମାନ ଗୌର।
ଆଜିକାଲି ଯୁବପିଢି।
ହଁ, ସେ ବହୁତ ଛୋଟ ବୟସରେ ବହୁତ ଆଗେଇଛି ସିଏ।
ଆପଣ ତ ସବୁ ବାଟରେ ଯାଉଛନ୍ତି, କେଉଁ?
ହଁ, ନାଇଁ, ତାଙ୍କୁ କେହି କାଟି ପାରିବନି।
ଆମର ଯିଏ ସତ୍ୟ ଭାଇ ଅଛନ୍ତି, ବେଷ୍ଟ ଆୱାର୍ଡ ପାଇଲେ, ତାଙ୍କରି କଥା କହୁଛନ୍ତି?
ହଁ।
ଆଉ ସୀତା ହିସାବରେ କେଉଁ ମାନେ?
ସୀତା ହିସାବରେ ତ ଆମେ ଯୋଉ ଯାଇଥିଲୁ ଦଧିମାସ କରିବା, ସେଠି ପସନ୍ଦ କଲେ ଯିଏକି ଜଗତର ଗୁରୁ ସୀତା ଯିଏକି କରୁଛନ୍ତି, କିଏ ସେ ଏକ ନମ୍ବର ହେଇକି ଅଛନ୍ତି ଏବଂ ଭଲ କରୁଛନ୍ତି।
ତ ସାର୍, ଶେଷ ପ୍ରଶ୍ନ ରହିବ, ଆଗାମୀ ଦିନରେ ଏ କଳାକୁ ନେଇ ଆପଣ କଣ କହିବେ? କଳା କେତେ ଆପଣଙ୍କ ବୟସରେ କଳା ବର୍ତ୍ତମାନ କୋଉ ଜାଗାରେ ପହଞ୍ଚିଛି, ନା କମି ଯାଇଛି, ନା ବଢିଛି, ନା ଆଗକୁ କେମିତି?
ବଢିଛି, ବଢିଛି, ବହୁତ ବଢିଛି।
ଆପଣ ଯୋଉ ହିସାବରେ ନାଚ କରୁଥିଲେ ତାଠୁ ବଢିଛି ନା କମିଛି?
ବଢିଛି, ଯୁଗକୁ ନେଇକି ବଢିଛି।
ଆପଣଙ୍କ ସମୟରେ ତ ଏତେ ଲାଇଟ ସାଉଣ୍ଡ ନଥିବ।
ନା।
ଆପଣ ଏତେ ତ ମାନେ ଟ୍ରାନ୍ସପୋର୍ଟିଂ ଦୂର ଜାଗାକୁ ଯିବା ହେଲେ କେଉଁଥିରେ ଯାଉଥିଲେ, କଣ ହଉଥିଲା, ସେ ବିଷୟରେ ଟିକେ କୁହନ୍ତୁ।
ଚାଲିକିରି ଯାଉ ଆମେ ବି, ଡ୍ରେସ ପତ୍ର ଭାର କରିକି ନେଇକିରି ନାଚ।
ଭାର ମାନେ କାନ୍ଧେଇକି ନେଇକି ଯାଆନ୍ତି?
ନେଇକି ଯାଆନ୍ତି।
ଆଉ ଏତେ ଲାଇଟ୍ ଫାଇଟ୍ ତ ନଥିଲା, ବହୁତ ସବୁ ସାଉଣ୍ଡ ଲାଇଟ୍ ଏତେ ନଥିଲା, କେମିତି କଣ ହୁଏ ସେତେବେଳର ନାଚ ଆଜି ନାଚ ଭିତରେ ଫରକ?
Day light.
Day light ଚାଲିଥିଲା ଯେତେବେଳେ ସବୁ। ସେତେବେଳର ନାଟକ ଆଜିର ନାଟକ ଭିତରେ କଣ କହିବେ?
ବହୁତ ଆକାଶ ପାତାଳ।
କୋଉଟା ଭଲ ଲାଗୁଛି? ମାନେ ସେ ଆଗଟା ଭଲ ଲାଗୁଥିଲା? ଆଗରେ ତ ଯୋଉମାନେ ରଥି ମହାରଥୀ ଚାଲିଗଲେଣି।
ଯୁଗକୁ ନେଇ।
ଯୁଗକୁ ନେଇକି ସବୁ ଜିନିଷ ପରିବର୍ତ୍ତନ ହେଇଛି, ଆଗକୁ ପରିବର୍ତ୍ତନ ହବ।
ସେତେବେଳେ ସିଏ ଭଲ ଲାଗୁଥିଲା, ଏବେ ଇଏ ବି ଭଲ ଲାଗୁଛି।
ତ ଆଗାମୀ ଦିନରେ ଯୋଉ କଳାକାର ମାନେ ଆସୁଛନ୍ତି, ଛୋଟ ଛୋଟ ପିଲା ଏଇ ରାମ ନାଟକ ରାମଲୀଳା କରୁଛନ୍ତି, ସେମାନଙ୍କ ପାଇଁ କଣ ରହିବ ବାର୍ତ୍ତା?
ସେମାନଙ୍କ ପାଇଁ ମୁଁ କଣ କହିବି ଆଉ?
ଯୋଉମାନେ ଆସୁଛନ୍ତି ସେମାନଙ୍କ ପାଇଁ କଣ କହିବେ? କେମିତି ସେମାନେ ଅଭିନୟ କରିବେ, କେମିତି କଣ କରିବେ ସେ?
ତାଙ୍କୁ ଆମେ ଯାହାଟା ଶିକ୍ଷା ଦେବା, ସେ ସେଇଟା କରିବେ। ଆମେ ଆଉ ସିଏ ଅଧିକା କିଛି କରିପାରିବେ କି? ଆମେ ଯାହା ତାଙ୍କୁ ଶିକ୍ଷା ଦେବା, ସେ ସେଇଆ କରିବେ।
ତ ଦର୍ଶକ ବନ୍ଧୁମାନେ, ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମ ସହିତ ଆଜି ଏ ଏପିସୋଡରେ ଥିଲେ ସୁକାନ୍ତ ସାର୍। ସାରଙ୍କ ମୁହଁରୁ ଆମେ ଶୁଣୁଥିଲେ ସବୁ କଥା। ତ ଆଜିର ଏପିସୋଡ ଆପଣମାନଙ୍କୁ କେମିତି ଭଲ ଲାଗିଛି, କେତେ ମାତ୍ରାରେ ଭଲ ଲାଗିଛି, ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଏଇ ଅଧ୍ୟାୟକୁ ଏଇଠି ଏଣ୍ଡ କରୁଛେ। ତ ବର୍ତ୍ତମାନ ପାଇଁ ପୁଣି ନୂତନ ଅଧ୍ୟାୟରେ ଦେଖା ହବା। ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ପୁଣି ଏକ ନୂଆ ଅତିଥି, ନୂଆ କଳାକାର ସହିତ ଆପଣ ଦେଖାହବ। ସୀତାରାମ।